ଶିଖରରେ କୋଉଠି ପହଞ୍ଚିଗଲେ ଆମେ?
ମାଙ୍କ ମନ୍ଦିର।
ମାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁଣି। ଘଣ୍ଟେଶ୍ୱରୀ ମା।
ତଳେ ଅଛନ୍ତି, ଆମେ ଅଛୁ ଉପରେ, ଭୋଗ ନେଇକି।
ଏଇ ଘଣ୍ଟି ବନ୍ଧା ହବ।
ଏଇଟା କେତେ?
ଦିଏ ଘଣ୍ଟ ବାନ୍ଧିବ ବା।
ଗୋଟେ ମିନିଟ୍ बाबू, थोड़ा बिजी हूँ। हाँ, बोल रहे तो बोल रहे, क्या बोल रहे थे, बोलिए। चलो चलो।
ସିଏ ଯିବନି ମ, ଚାଲ। ଓହୋ, ଏଇଟା ଦେଖାଉଛୁ।
ସାରିଲୁ, ଆମେ ଘଣ୍ଟି ବାନ୍ଧିବୁ।
ଦହନା କି ଲାଲ ଫୁଲ ମନ୍ଦାର ମାଳ।
ଆରେ, ସେ ମୋଦି ଆସିବନି କି? VIP pass ରଖିଥିଲା।
ଏଇଟା ନଈଟା?
ହଁ, ଏଇଟା ନଦୀଟା।
ଓହୋ, ଏଇଟା କି ନଦୀ?
ଦଉନ ମୁଁ ଘରେ। ହଁ।
ହଁ, ଏଇଟା କି ନଦୀ?
ନଦୀ ନାଁ ଜାଣିନି ମୁଁ।
ସେଠି ଗଲା ମାନେ ଗୋଟେ ଦିନ ୱେଷ୍ଟ ହେଇଯିବ ନା।
କୋଉଠି?
ସେ ହଁ।
ମୋଦି ନା? କିଛି ତ ଦେଖି ହବନି ଖାଲି।
ନାଇଁ, ସାମ୍ନାରେ ଅଛି।
ହଁ।
VIP pass ଅଛି ନା।
ମୁଁ ଧୋଇ ହେଇକି ଆସୁଛି ତାହେଲେ। ଏଇ ହେଉଛି ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର।
ଦୀପଟେ ନା।
ଖାଲି ଘଣ୍ଟା।
ଏଇ ଦେଖ କୁକୁଡ଼ା ବୁଲି।
ହଁ, ଏଇ।
ମନ୍ଦିର ଭିତରେ ଫଟୋ ଉଠେଇବା ମନା। ଘଣ୍ଟ ବାନ୍ଧିବ।
କେତେ ସୁନ୍ଦର ଭିଉ। ଏଠି ଅସଂଖ୍ୟ ଲୋକ ଘଣ୍ଟି ବାନ୍ଧିଛନ୍ତି। ଖାଲି ଘଣ୍ଟି। ଯେଉଁମାନେ ଆସନ୍ତି ଏଠି ଘଣ୍ଟି ବାନ୍ଧିକି ଯାଆନ୍ତି।
ଖୁମ୍ପୁ ଖୁମ୍ପୁ ତାକୁ ଖୁମ୍ପୁ।
ଏଇ ଗଞ୍ଜା କାଇଁ?
ଭିତରେ ଗୋଟେ ପଶିଛି, ୟା ଭିତରେ।
ଏଇ ମାନସିକ କର। ଚାଲ ଚାଲ, ସେ ଚାଲ, ଖୁମ୍ପି ଦବ, ଖୁମ୍ପି ଦବ, ଖୁମ୍ପି ଦବ, ଖୁମ୍ପି ଦବ, ଚାଲ। ଏଇ ଯୋଉ ଗଞ୍ଜା ଯିଏ ମାନସିକ କରିକି ଛାଡ଼ନ୍ତି ଏଇଠି।
ଜୋତା ପିନ୍ଧିକି ଯିବା।
ସେଇଟା ଯଦି କରିଥା ତା ଘର କାନ୍ଥରେ ରହିଯା ତା ଯୁଗେ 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 ଯୁଗେ, ହଁ ନା ହବନି।
ଉଠିପାରିବନି।
ଆଗକୁ
300-400 ମିଟର ହବ। ଏଇଟା ଚାଲିକି ଯିବା ପାଇଁ
ପୁରା ନିଆଁ ତାତିକି।
ସେ ଭିଉ ବଢିଆ ଭିଉ ଆସେ।
ଚାଲ।
ଆଉ ବର୍ଷା ଦିନରେ ଏଇପଟରେ ପାଣିଟା ଆସିକି ପଡ଼େ।
ଆଚ୍ଛା, ଯେମିତି ଆମର ହଦଗଡ଼ ଡ୍ୟାମ୍ ଭଳିଆ।
ହଁ, ସେଇ ଟାଇପ୍ର ପଡ଼ିବ ବର୍ଷା ଦିନ।
ଏଇଟା ବଢ଼ିଆ ଭିଉ ଅଛି ଆଉ।
ସେଠି ଅଛି ଗୋଟେ ଗେଟ୍ ବି ଅଛି ନା।
ହଁ,
ବ୍ୟାରେଜ ଅଛି ଆଗରେ। ସେଇଟା ଚିପିଲିମା ବ୍ୟାରେଜ।
ଚିପିଲିମା।
ଚିପିଲିମା ବ୍ୟାରେଜ।
ଆଚ୍ଛା,
ଯିବ ଏପଟେ, ଆସିବ ସେପଟେ।
କୋଉପଟେ ଆସିଗଲେ?
ସେପଟେ ଆସିବ, ନହେଲେ ଏଇପଟେ ଉଲ୍ଟା ଯିବ। ଆମେ
ଦେଖ ବଢ଼ିଆ ହେଇଛି।
ଏଇଟା ବର୍ଷାରେ ଏଇଟା ଫୁଲ୍ ଥାଏ ଏଇଟା।
ଆଚ୍ଛା,
ଏଇଟା ଏସବୁ ପାଣି ସବୁ ଯାଉଥିବ।
ଏତେ ବାଟ ପଳେଇ ଆସେ।
ହଁ, ଏଇଟା ପାଣିଟା ସେଠୁ ଡ୍ୟାମ୍ରୁ ଆସୁଛି ନା, ଏଇଠି ଓଭରଫ୍ଲୋ ହେଇକି ପଡ଼ିବ ବର୍ଷା ଦିନ।
ଓହୋ, ଆଚ୍ଛା,
ଆଚ୍ଛା, ସେପଟେ ଆସିବ, ଚାଲୁନ ଦେଖିବ।
କି ସୁନ୍ଦର ଭିଉ।
ମୋବାଇଲ ଦେଖିକି, ଚାରିଆଡ଼େ ପାଣି।
ହଁ,
ମାଛ ଅଛନ୍ତି, ନହେଲେ ଆଉ କଣ ମାଛ।
ହଁ, ଅଛନ୍ତି, ଚାଲ।
ଏଇଟା ପାଣି ଅଧିକ ହେଲେ ଏଇଟା ଓଭରଫ୍ଲୋ ହବ, ଏଇଠି ପଡ଼ିବ।
ଆଚ୍ଛା, ଏଇଟା ଡ୍ୟାମ୍ ଭଳିଆ ବନେଇଛନ୍ତି। ପାଣିଟା କୋଉ ପଟୁ? ସେପଟରୁ ଆସୁଛି।
ପାଣି ଡ୍ୟାମ୍ରୁ ଆସୁଛି, ଚାଲ ଆଗରେ ଜଣା ପଡ଼ିବ। ଏଇଟା ସେ ହୀରାକୁଦରୁ ଆସୁଛି ପାଣି।
ଓହୋ, ଏଇଟା କେତେ କିଲୋମିଟର ହବ?
ଏଇଟା 400 ମିଟର ଖଣ୍ଡ ହବ। ଏଇଠି ବଡ଼ ବଡ଼
ଏଠି କ'ଣ, ଏଠି ପାଣିଟା ଏଠି କ'ଣ ଭଉଁରୀ ଖେଳୁଛି?
ଏଇଟା ଆସୁଛି ପାଣିଟା, ଡ୍ୟାମ୍ରୁ ଆସୁଛି।
ଓହୋ,
ଗେଟ୍ ପଡ଼ିଛି, ଗେଟ୍ ଖୋଲା ପରେ ଧୀରେ ଧୀରେ
ଏଇଠି ଉଷାର ହେଇଛି ଟିକେ।
ସେଗୁଡ଼ା ଏବେ କରିଛନ୍ତି।
ଓହୋ।
ଏଇଟା ତା ପାଖରେ ତ।
ଆର ପଟେ ଏଇଟା ବୁର୍ଲା ସାଇଡ୍, ସେପଟରୁ ଲୋକ ଆସିବେ, ସେଠି ଗାଡ଼ି ରଖିକି ଘଣ୍ଟେଶ୍ୱରୀ ଏବାଟେ ଆସନ୍ତି।
ଓହୋ,
ଏଇଟା ଗେଟ୍, ଏଇ ଗେଟ୍ ଅପ୍ ଡାଉନ୍ କରିବେ, କ୍ରେନ୍ ଅଛି, ସେଇ ଯୋଉ ଅଛି ଗେଟ୍ ସେପଟରୁ।
ପାଣିଟା ସେଇପଟରୁ ଆସୁଛି।
ହଁ, ସେଇଟା ସିଆଡ଼େ ଅଛି ଡ୍ୟାମ୍।
ସେଇପଟରୁ ଆସିକି ପୁଣି ଏଇଠି ଭଉଁରୀ।
ଏଇଠି ଅଛି, ଏଇଠି ଗେଟ୍ ଚାହିଁଲେ ଖୋଲିବେ।
ଏଇଟା ବୁଲୁଛି, ସେଠି ଗୋଟେ କଣ ହଉଛି।
ହଁ,
କିଛି ହଉନି, ଏଇଟା ଆସିକି ଡାଇରେକ୍ଟ ଆସିକି ଏଇଠି ଷ୍ଟ୍ରାଇକ୍ କରୁଛି ନା, ପାଣିଟା ଷ୍ଟ୍ରାଇକ୍ ହେଲା ବେଳକୁ ତା ଫ୍ଲୋଟା ଅଟକି ଯାଉଛି, ଅଟକିଲେ
ଏଟା କିନ୍ତୁ କରିଛନ୍ତି ଯୋଉ,
ଏଇଟା ବ୍ୟାରେଜ ତିଆରି ହଉଛି।
ହଁ, ଏଟା ହାଇଟ୍ କମ୍ କରୁଛନ୍ତି, ଚାହିଁଲେ ଜଣେ ଖସିଯିବ ତଳକୁ। ଯାହା ହଉ, ଡେଭଲପ୍ ବହୁତ ଅଛି। ଆମେ କୋଉ ପଟେ ପରିବା? ସେଇପଟେ ପରିବା। ଆମେ ପଢ଼ା ପିଲା, ଆମେ କାହିଁ ଭୁଲ କରିବା?
ସେପଟ ବୁର୍ଲା ଆଡ଼ୁ ଯୋଉମାନେ ଘଣ୍ଟେଶ୍ୱରୀ ଆସନ୍ତି।
ଠିଆ ହୁଅ, ଠିଆ ହୁଅ, ଏଇଠି ଗୋଟେ ଠିଆ ହୁଅ। ଭଲ ଲାଗୁଛି, ବଢ଼ିଆ ସିନେରୀ ଲାଗୁଛି। ଏଇପଟେ ଫେରିଯିବା।
ଦୌଡ଼ ଦୌଡ଼।
ଚାଲ, ଏଇଠି କଣ ଦେଖୁଛ ତମେ? ଘଣ୍ଟେଶ୍ୱରୀ ଚାଲ, ମାଛ ଦେଖିବ।
ଏଇଟା ଘଣ୍ଟେଶ୍ୱରୀ କହୁଛନ୍ତି।
ନା, ସରି, ଯୋଉ ହୁମାଡୁମା।
ମାଛ ଦେଖାଯାଉଛି।
ଏଇଟା ଦେଖ, କେତେ ବଡ ଶେଉଳଟା ଦେଖ।
କେତେ ବଡ଼
2 କିଲୋ ହବ ଏଇଟା।
ନା ଭାଇ, ବେଶୀ ହବ।
ବେଶୀ ହବ ଏଇଟା। ଏଇ ମଉସା, ଏଇ ମୋ ଆଙ୍ଗୁଳି ଯୋଉଟା, ଏଇଟା କଳାଟା ଦେଖ।
ବହୁତ ବଡ।
ହଁ, ହଁ, ଏଇଟା ମାଛଟା।
ହଁ, ବହୁତ ବଡ।
ଏତେ ପଥର ଭଳିଆ ଦିଶୁଛି।
ଏଇ ମାଛଟା ସେଇଟା।
ନାଇଁ, ଆଉ କୋଉ ଆଖିକି ଦେଖା।
ଦେଖିଲ ନା ତମେ?
ମାଛଟା।
ତୁ କେତେବେଳେ ଆଇଲେ ଆସିବ।
ଖାଲି ସେଇଠି ନେ, ଚାଲିକି ଯାଉଛନ୍ତି, ସେତିକି ନେଇ ପଳେଇବା।
ମାନେ ଘୁଞ୍ଚିକି ଆସି ବଡ ଅପରିଷ୍କାର ଲାଗିଛି।
ଜଳପାନ ବିରତି ସରିଯାଇଛି।
ବହୁତ ଥକା। ପୁଣି ଆହୁରି ଗୋଟେ ଜାଗା ଅଛି।
ପୁଣି ଷ୍ଟାର୍ଟ ହବ। ଛତା ଗୋଟେ ଧରେଇଦେଲି, ସେଟା ଚାଲ।
ଦେଖିଆ ଅମନ ଟିକେ ଚଷମାଟା। ଅମନ, ଅମନ ଟିକେ ଦେଖାଅ। ଅମନ।
ଅମନ ଇଆଡ଼େ।
ଏଇପଟେ ଅନା ଟିକେ।
ସମସ୍ତେ ଚଷମା ପିନ୍ଧିଲେ, ସେ ଗୋଟେ ପିନ୍ଧିବ।
ଫେରି ଯାଉଛୁ ଘଣ୍ଟେଶ୍ୱରୀ ମନ୍ଦିରରୁ।
ହେଲା ହିରୋଟା ତାର।
ୟା ପରେ ନେକ୍ସଟ କୁଆଡ଼େ ଯିବା?
ହୁମା, ହୁମା।
ହୁମା, ହୁମା।
ଆସିଛନ୍ତି ତ ବୁଲିଦବା।
ହଉ।
ତୋର ପେସେନ୍ସ ଅଛି କି ନାଇଁ? ଯିବୁ ତ।
ଏଇଟା ହେଉଛି ଟଙ୍କ ତୋରାଣୀ।
ତାହେଲେ ଆମେ ଦଉଛୁ କାନିକା, ମିଠା ଡାଲି, ଅନ୍ନ, ଡାଲି, ଓଡ଼ିଆ କଲଚର ଦେଶୀ ଖାଇବା।
ମ୍ୟାଡ଼ାମ, କେମିତି ଲାଗିଲା? ଏ ଯୋଉ ମାଛ ଦାନା ଆଣୁଛନ୍ତି କଣ?
ପଥର ହେଇଗଲା, ମାଛ କାଟୁଥିଲା ବୋଲି ପଥର। ରୋହି ସବୁ।
ସବୁ ରୋହି। କୋଉଥିରେ ବନା ହଉଛି ମାଛ ଖାଦ୍ୟ? ଏଇ ଦେଖ, ଏଇ ଦୂରକୁ ପକେଇଲ, ଏଇ ଦେଖ, ୱାଓ, କେତେ ବଡ ବଡ ମାଛ।
ପୁରୀ ମହାରାଜ ବନେଇଥିଲେ। ପୁରୀ ମହାରାଜ ଖାଲି ବଡ଼ ମନ୍ଦିରଟା ହୁମା ବୋଲିକିରି ରଡ଼ି ଛାଡୁଥିଲା ତ, ସେଥିଲାଗି ହୁମା ନା।
ଏଇ ଯୋଉ ମାଛ ମାନେ ସବୁ ଖାଉଛନ୍ତି, ଖାଦ୍ୟ ଦିଆହଉଛି, ତାର କଣ କାହାଣୀ?
ନାଇଁ, ଏଇଟା ଭଗବାନ ଶିବ, ଏଇଟା ମତ୍ସ୍ୟ ଅବତାର ହେଲେ ଏଇଠି।